ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଲାଉରେ ସନ୍ତୁଳା ପ୍ରସ୍ତୁତ କରିବା। ତ ଏଇ ସନ୍ତୁଳା ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ଷ୍ଟାର୍ଟ କରିନେବା ଆମ ରେସିପି। ଏଇ ଲାଉ ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଲାଉ ନେଇଛି। ଆପଣ ଏଇ ସାଇଜ୍ର କିମ୍ବା ଗୋଲ ଯେକୌଣସି ସାଇଜ୍ର ବି ଲାଉ ନେଇପାରିବେ। ତ ଏ ଲାଉକୁ ପ୍ରଥମେ ଚୋପା ଛଡ଼େଇକି ତାର ଯଦି ମଞ୍ଜି ଟିକେ ଟାଣ ଅଛି, ତାକୁ ବାହାର କରିକି ଏମିତି ଛୋଟ ଛୋଟ କରି କାଟି ନେବେ। ଆଉ ଯଦି ସେଇ ଲାଉ ପୁରା କଅଁଳ ଅଛି, ତାହେଲେ ମଞ୍ଜି ସହିତ ବି ଏଇଟା ବନେଇ ପାରିବେ। ତ ମୁଁ ଏଇଠି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏମିତି ଗୋଟେ କଡ଼େଇ ବସେଇ ନେଉଛି ମୁଁ। ଆଉ ଏଇଟା ଯେହେତୁ ସନ୍ତୁଳା, ଏଥିରେ ଆମେ ବହୁତ ହିଁ କମ୍ ତେଲ ୟୁଜ୍ କରିବା। ତ ମୁଁ ଏଇଠି 1 ଟି ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇସାରିବା ପରେ ଆମେ ଏଥିରେ ଫୁଟଣ ଦେବା। ସମସ୍ତେ ପ୍ରାୟ ଲାଉକୁ ତ ୱେଟ୍ ଲସ୍ର ଗୋଟେ ରେସିପି ହିସାବରେ ବ୍ୟବହାର କରନ୍ତି। ତ ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ସେମାନେ ଏଇ ରେସିପିକୁ ଫଲୋ କରିପାରିବେ। ଏବେ ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ସୋରିଷ ପକାଇ ଦେଉଛି। ସୋରିଷ ଫୁଟି ଆସିବା ଟାଇମ୍କୁ ମୁଁ ଏଇଠି ପକାଇବି ହାଫ୍ ଟି ସ୍ପୁନ୍ ପାନମଧୁରୀ। ଏଇ ପାନମଧୁରୀ ପକାଇ ସାରିବା ପରେ ଟିକେ ସମୟ ଆମେ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଫୁଟଣଟା ଫୁଟି ଆସିଲେ ଆମେ ଏଇଠି ବିରି ଡାଲି ମଧ୍ୟ ପକାଇବା। ମୁଁ ଏଇଠି ଗୋଟା ଚୋପା ଛଡ଼ା ବିରି ଡାଲି ନେଇଛି, ଯେଉଁଟାକି 1 ଟି ସ୍ପୁନ୍ ନେଇଛି। ଏସବୁ ପକାଇ ସାରିବା ପରେ ଆମେ ଏଇଠି ଭୃସଙ୍ଗ ପତ୍ର ପକାଇବା। ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ସନ୍ତୁଳାରେ ଭୃସଙ୍ଗ ପତ୍ରର ବାସ୍ନା ତ ବହୁତ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆଉ ଭୃସଙ୍ଗ ପତ୍ର ବି ଦେହ ପାଇଁ ବହୁତ ହିଁ ଭଲ। ତ ଭୃସଙ୍ଗ ପତ୍ର ପକାଇ ସାରିକି ଏମିତି ହାଲକା ଫ୍ରାଏ କରିନେବା। ହାଲକା ଫ୍ରାଏ କରିସାରିବା ପରେ ମୁଁ ଏଇଠି କଞ୍ଚା ଲଙ୍କା ପକାଇ ଦେଉଛି। ମୁଁ ଏଇଠି 2ଟା କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ନେଇଛି। କଞ୍ଚା ଲଙ୍କା ପକାଇ ସାରିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ସରୁ ସରୁ କରି କାଟି ନେଇଛି ଆଉ ସେଇ ପିଆଜକୁ ଏଇଥିରେ ପକାଇ ଦେଉଛି। ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ଦରକାର ନାହିଁ ଫ୍ରେଣ୍ଡସ୍। ତ ଏଇଟା ଓନ୍ଲି 1 ମିନିଟ୍ ପାଇଁ ଏମିତି ଫ୍ରାଏ କରିଦେବା, ଯେମିତି ପିଆଜଟା ଟିକେ ନରମ ହେଇଯିବ। ଦେଖନ୍ତୁ, ଏମିତି ପିଆଜଟା ଟିକେ ନରମ ହେଇଗଲାଣି ମୋର। ତାପରେ ଆମେ ଆଗରୁ କଟା ହୋଇଥିବା ଲାଉକୁ ଏଇଠି ପକାଇଦେବା। ଆମ ଚ୍ୟାନେଲରେ ଫ୍ରେଣ୍ଡସ୍, ଲାଉ ପୋଡ଼ ପିଠାର ମଧ୍ୟ ରେସିପି ଅଛି, ଯେଉଁଟା ଆପଣମାନେ ଯାଇକି ଦେଖିପାରିବେ, ଯେଉଁଟାକି ବହୁତ ହେଲ୍ଦି ମଧ୍ୟ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତାପରେ ଏମିତି ମୁଁ ଆକୁ ଟିକେ ଭାଜି ନେଉଛି। ଲାଉରୁ ତ ସବୁବେଳେ ପାଣି ବାହାରିଯାଏ, ଯେହେତୁ ସେଇଟା ଗୋଟେ ପାଣି ପରିବା। ତ ଏଥିରେ ଆମେ ଲୁଣ ପୁରା ସ୍ୱାଦ ଅନୁସାରେ ଦେବା। ଯେତିକି ଲୁଣ ଆପଣମାନଙ୍କୁ ଦରକାର, ସେଇ ହିସାବରେ ଲୁଣ ଦେବେ। ଆଉ ଲୁଣ ଦେଇ ସାରିବା ପରେ ଏଠି ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଲୁଣ ପକେଇକି ଏମିତି ଟିକେ ଭାଜି ଦେଉଛି। ଏମିତି 1ରୁ 2 ମିନିଟ୍ ଭାଜି ସାରିବା ପରେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଇଠି 1 କପ୍ ପାଣି ଦେଉଛି। ଆଉ ଏଇ 1 କପ୍ ପାଣି ଦେଇ ସାରିବା ପରେ ମୁଁ ଏଇ ସନ୍ତୁଳାକୁ ଘୋଡ଼େଇ ନେଉଛି। ଏଇଥିରେ ଆମେ ହଳଦୀ କି କୌଣସି ପ୍ରକାର ମସଲା ବ୍ୟବହାର କରୁନି, ତ ଏଇଟା ଆମ ଦେହ ପାଇଁ ବହୁତ ହିଁ ଭଲ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ରହିଛି, ସେମାନେ ବି ଏଇଟାକୁ ଖାଇପାରିବେ। ତ ମୁଁ ଏଇଟାକୁ ପୁରା ଭଲସେ ଘୋଡ଼େଇ ଦେଉଛି ଆଉ 5 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଲାଉ ସନ୍ତୁଳା ପୁରା ପ୍ରସ୍ତୁତ ହେଇଗଲାଣି। ଏଇଟା ଗରମ ଗରମ ରୁଟି ସହିତ ବହୁତ ଭଲ ଲାଗିବ, ନହେଲେ ଏମିତି ଖାଲିରେ ବି ଆପଣମାନେ ଖାଇପାରିବେ। ତାହେଲେ କେମିତି ଲାଗୁଛି ଭିଡ଼ିଓଟି ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Thank you.